ଗୋଟେ ପରେ ଗୋଟେ ରେକର୍ଡ ଭାଙ୍ଗୁଛି ବୋଉ ବୁଟୁ ଭୂତ। ଅଲିଉଡ ଇଣ୍ଡଷ୍ଟ୍ରିର ସର୍ବାଧିକ ଆୟ କରିଥିବା ଓଡ଼ିଆ ଫିଲ୍ମ। ବଢ଼ୁଛି ଲୋକଙ୍କ କ୍ରେଜ୍, ଭୂତ ଖୋଜିବାକୁ house full film hall. Odia film ବୋଉ ବୁଟୁ ଭୂତ ଦିନକୁ ଦିନ ଧମାକା କରିବାରେ ଲାଗିଛି। ରଜ ଅବସରରେ ରିଲିଜ୍ ହୋଇଥିବା ବେଳେ ଫିଲ୍ମ ରିଲିଜ୍ ଦିନକୁ ବକ୍ସ ଅଫିସରେ ରାଜ କରୁଛି। ଫିଲ୍ମକୁ ନେଇ ବେଶ୍ ଲୋକପ୍ରିୟତା ବଢ଼ୁଥିବା ବେଳେ ପ୍ରଶଂସା ମଧ୍ୟ ସାଉଁଟୁଛି। କେବଳ ଏତିକି ନୁହେଁ, ଫିଲ୍ମ କୋଟି କୋଟି ଟଙ୍କା ରୋଜଗାର ମଧ୍ୟ କଲାଣି। 11 ଦିନ ମଧ୍ୟରେ 10 କୋଟିରୁ ଅଧିକ ଆୟ କରି ଏକ ଇତିହାସ ରଚିଛି ବୋଉ ବୁଟୁ ଭୂତ। ଏହିପରି ବୋଉ ବୁଟୁ ଭୂତ ପ୍ରଥମ ଓଡ଼ିଆ ଭାବେ ସର୍ବାଧିକ ଆୟ କରିଥିବା ଫିଲ୍ମରେ ପରିଣତ ହୋଇଛି। ନିର୍ମାତା ଏନେଇ ସୋସିଆଲ ମିଡିଆରେ ସୂଚନା ଦେବା ସହ ଉତ୍ସବକୁ ସେଲିବ୍ରେଟ୍ କରିଥିବା ପ୍ରକାଶ କରିଛନ୍ତି। ଏହି ଖୁସିରେ ଫିଲ୍ମର ଆଉ ଏକ ଟ୍ରେଲର ରିଲିଜ୍ ହେବ ବୋଲି କହିଛନ୍ତି। ନିର୍ମାତା ଇନଷ୍ଟାଗ୍ରାମରେ ଫିଲ୍ମର କଲେକ୍ସନ ନେଇ ଅପଡେଟ୍ ସେୟାର କରିଛନ୍ତି। ଫିଲ୍ମ ରିଲିଜ୍ର 11 ଦିନରେ ପହଞ୍ଚିଥିଲେ ହେଁ ଫିଲ୍ମର ଜଲୱା କମୁନି। ନିର୍ମାତାଙ୍କ ଅନୁଯାୟୀ ଫିଲ୍ମ ପୁଣି ଇତିହାସ ସୃଷ୍ଟି କରିଛି, ରେକର୍ଡ ଭାଙ୍ଗିଛି। ବୋଉ ବୁଟୁ ଭୂତ ମାତ୍ର 11 ଦିନରେ 10 କୋଟି 36 ଲକ୍ଷ କୋଟି ପାର କରିଛି। ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଓଡ଼ିଆ ବ୍ଲକବଷ୍ଟର ଫିଲ୍ମ ପାଲଟିଛି ବୋଉ ବୁଟୁ ଭୂତ। ଏହି ଅପଡେଟ୍ ସେୟାର ହେବା ପରେ ଫ୍ୟାନ୍ ସମେତ ସେଲିବ୍ରିଟି ବାବୁଶାନ ଏବଂ ଫିଲ୍ମର ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ଗର୍ବିତ ଥିବା ପ୍ରକାଶ କରିଛନ୍ତି। ଫିଲ୍ମର ଏତେ ମାତ୍ରାରେ ପ୍ରଶଂସା ସାଉଁଟୁଥିବା ବେଳେ ଏହାକୁ ସେଲିବ୍ରେଟ୍ କରୁଛନ୍ତି ବାବୁଶାନ ଏବଂ ତାଙ୍କର ଟିମ୍। ଏହି ଖୁସିରେ ସେ ଫିଲ୍ମର ଆଉ ଏକ ଟ୍ରେଲର ରିଲିଜ୍ ହେବା ନେଇ ପ୍ରକାଶ କରିଛନ୍ତି। ସେ ପୋଷ୍ଟରେ ଲେଖିଛନ୍ତି, ଏହି ଉତ୍ସବ ପାଳନ କରିବା ପାଇଁ ଆମେ ଆଜି ସନ୍ଧ୍ୟା 7ଟାରେ ଟ୍ରେଲର 2.0 ରିଲିଜ୍ କରୁଛୁ। ସିଟ୍ ଶୀଘ୍ର ପୂରଣ ହେଉଛି, ଏବେ ଆପଣଙ୍କର ଟିକେଟ୍ ବୁକ୍ କରନ୍ତୁ। ବାବୁଶାନ ଫିଲ୍ମସ୍ ନିବେଦିତ ତଥା ତୃପ୍ତି ଶତପଥୀଙ୍କ ପ୍ରଯୋଜିତ ବୋଉ ବୁଟୁ ଭୂତ। ଏଥିରେ ବାବୁଶାନଙ୍କ ବ୍ୟତୀତ ଅଭିନେତ୍ରୀ ଅଚ୍ୟୁତା ସାହୁ ଓ ଅପରାଜିତାଙ୍କୁ ଦେଖିବାକୁ ମିଳିଛି। ଏଥିସହ ଏଥିରେ ପ୍ରଥମ ଥର ପାଇଁ ଅପରାଜିତା ମହାନ୍ତି ତାଙ୍କ ପ୍ରଥମ ଗୀତ ଲାଲ ଟୁକ୍ ଟୁକ୍ ଗାଇଛନ୍ତି। ସେହିପରି ଅନ୍ୟାନ୍ୟ ଚରିତ୍ରରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ, କେକେ, ରବି ମିଶ୍ର, ଅନୁଗୁଳିଆ ବଣ୍ଟି, ଉଦିତ ଗୁରୁ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ଜଗଦୀଶ ମିଶ୍ର। କାହାଣୀ ଓ ଚିତ୍ରନାଟ୍ୟ ରଚନା କରିଛନ୍ତି ମହମ୍ମଦ ଇମ୍ରାନ। ପ୍ରଣବ ପ୍ରସନ୍ନ ରଥ ଏହାର ସଂଳାପ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୌରବ ଆନନ୍ଦ। ଡିଓପି ଅଛନ୍ତି ରୁଦ୍ରକାନ୍ତ ସିଂ। କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ସମ୍ବିତ ଜେନା। ପ୍ରକାଶ ଫିଲ୍ମସ୍ ଏହାର ବିତରଣ ଦାୟିତ୍ୱ ବହନ କରିଛି।